ଆଚ୍ଛା, ଆପଣଙ୍କ ପାଖରେ 87 କୋଟି ଟଙ୍କା ଥିଲେ ଆପଣ କ'ଣ କରିବେ? କ'ଣ ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଗୋଲ୍ଡ କାର୍ଡ଼ ସ୍କିମ୍ରେ ଆମେରିକାର ସିଟିଜେନସିପ୍ କିଣିବେ? ୟେସ୍, ୟୁଏସ୍ଏର ଏହି ଗୋଲ୍ଡ କାର୍ଡ଼ ପ୍ରୋଗ୍ରାମ ଆପଣଙ୍କୁ 87 କୋଟି ବଦଳରେ ଆପଣଙ୍କୁ ଆମେରିକାର ସିଟିଜେନସିପ୍ ଦେଇପାରେ। ଯଦିଓ ଏହା ରିଚ୍ ଇଣ୍ଡିଆନମାନଙ୍କ ପାଇଁ ଅଧିକ ଅପରଚ୍ୟୁନିଟିର ଅର୍ଥ ହୋଇପାରେ, କିନ୍ତୁ ଏହା ସାଧାରଣ ଲୋକଙ୍କୁ ମଧ୍ୟ ଆଟ୍ରାକ୍ଟ କରିପାରେ। କିଛି ଡେସ୍ପରେଟ୍ ଲୋକ ଲୋନ୍ ନେଇକି ମଧ୍ୟ ଆମେରିକାର ସିଟିଜେନ୍ ହେବାକୁ ଚେଷ୍ଟା କରିବେ। ଆକ୍ଚୁଆଲି ଏହି ପ୍ରୋଗ୍ରାମଟି ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ୟୁଏସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିଜାଇନ୍ କରାଯାଇଛି, ଯେଉଁମାନେ ଆମେରିକାନ ଇକୋନୋମିରେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ। କିନ୍ତୁ ମୋ ମତରେ ଏହା ଆମ ଭାରତରୁ ମନି ଡ୍ରେନ୍ କରିବା ଛଡ଼ା ଆମ ଭାରତ ପାଇଁ କିଛି ଲାଭ ଦେବ ନାହିଁ। ତେବେ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, ଗୋଲ୍ଡ କାର୍ଡ଼ରେ ଇନଭେଷ୍ଟ ନ କରି ସେ ଟଙ୍କାକୁ ଦେଶ ଭିତରେ ଇନଭେଷ୍ଟ କରି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆଉ ଏଥିରେ ଆପଣ ନିଜେ ତ ଲାଭ ପାଇବେ ହିଁ, ଆଉ ଦେଶବାସୀଙ୍କୁ ବି ଲାଭବାନ କରିପାରିବେ। Choice is yours. କମେଣ୍ଟରେ ଆମକୁ କୁହନ୍ତୁ ଆପଣ କ'ଣ ଭାବୁଛନ୍ତି।